ଆମର ପ୍ରିୟ ସ୍ୱର୍ଗତ ବିଜୁବାବୁ, ତାଙ୍କର ଇଚ୍ଛା ସବୁଦିନ ଥିଲା ଯେ ଗଞ୍ଜାମକୁ କେମିତି ଗୋଟେ ଏୟାରଲାଇନ୍ ଇଏ କରିବାକୁ। ସିଏ ତାଙ୍କର ପ୍ଲେନ୍ରେ ଥରେ ଏଇଠିକି ଆସିଥିଲେ, ଗସ୍ତ କରିଥିଲେ। ସେଇ ଟାଇମ୍ରେ ସେ ଏଇଟା କହିଥିଲେ ଯେ ଏଇଟା ଗୋଟେ ଏୟାର ଷ୍ଟ୍ରିପ୍ ହେବ, ଏଇଟା ଗୋଟେ ଏରୋଡ୍ରୋମ୍ ହେବ, ଏଇଟା ହେଉଛି ମୋର ବଡ଼ ଇଚ୍ଛା। ଆଜି ତାଙ୍କର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଇଚ୍ଛାକୁ ପୂରଣ କଲେ। ସିଏ ଆଜି ସ୍ୱର୍ଗରେ ଥାଇକି ଖୁସି ହେଉଥିବେ ଆଉ ଆଶୀର୍ବାଦ ବି।
Successfully ହେଇଛି entire process. All thank Honorable CM for such initiative. ଆଉ ତାପରେ ଏଇଟା ବହୁତ ସକ୍ସେସଫୁଲି ଏବେ ଚାଲିବ। ଆଜି ଫାର୍ଷ୍ଟ ଫ୍ଲାଇଟ୍ ହେଇଛି। ୟା ପରେ ଧୀରେ ଧୀରେ ଆପଣଙ୍କର ସବୁ ବାକି ପ୍ରୋସେସେସ୍, ଟିକେଟ୍ସ ଆଉ ଟାଇମିଂସ୍ ସବୁ ଗୁଡ଼ା ଡିସାଇଡ଼୍ ହେବ। ଅଲଗା କେଉଁଠି କ'ଣ କନେକ୍ଟିଭିଟି ରହିବ, ସବୁ ସେଗୁଡ଼ା ଡିସାଇଡ଼୍ ହେବ। ଆଣ୍ଡ ଆପଣମାନେ ଜାଣିଥିବେ, ୟାର ଆମେ ମାନେ ଏକ୍ସପାନ୍ସନ୍ ମଧ୍ୟ କରିବାକୁ ଯାଉଛୁ ଏବେ। ଏଇଟା ଆହୁରି ବଡ଼ ସ୍ତରରେ ପ୍ଲାନ୍ ହେଉଛି। ତାର ଟର୍ମିନାଲ ବିଲ୍ଡିଂ, ହ୍ୟାଙ୍ଗର ସବୁ ଅଲଗା ଜିନିଷ ବି ଆସିଯିବ। ଆଣ୍ଡ ଏଇଟା ଗୋଟେ ସକ୍ସେସଫୁଲ୍ ଏୟାରପୋର୍ଟ ଭାବେ ପ୍ରତିଷ୍ଠା ହେବ। କିନ୍ତୁ ଆମର ଚାରିଜଣ ଆଇଟିଆଇରୁ ପିଲାମାନେ ଆସିଥିଲେ, ପ୍ଲସ୍ ଅଫିସିଆଲ୍ସ ଦୁଇ ଜଣ ଆସିଥିଲେ। ଆଣ୍ଡ ଆମର ଏଠୁ ମଧ୍ୟ ଚାରିଜଣ ଅଫିସିଆଲ୍ସ ଗଲେ ଅନ୍ ଅଫିସିଆଲ ପ୍ରୋଗ୍ରାମ୍। ଆଣ୍ଡ କାଫି ସକ୍ସେସଫୁଲ୍ ହେଇଛି। ଆଗକୁ ମଧ୍ୟ ଆମେ ୟାକୁ କଣ୍ଟିନ୍ୟୁ କରିବା।
ସାର୍ବଜନୀନ ସାର୍ କେମିତି କରାଯିବ? ଟିକଟର କ'ଣ ମୂଲ୍ୟ ରହିବ?
ନାଇଁ, ଏଇଟା ଷ୍ଟାର୍ଟେଡ୍, ପ୍ରପର ଷ୍ଟାର୍ଟେଡ୍।
କେମିତି ସାର୍ବଜନୀନ କରାଯିବ ସେ ଟିକଟ ମୂଲ୍ୟ? କାହିଁକି ଲୋକମାନେ
ହଁ, ଦେଖନ୍ତୁ, ଟିକେଟ୍ ମୂଲ୍ୟ ସବୁ ଏବେ ପ୍ରୋସେସ୍ରେ ଅଛି। ତାର detail process, payment gateway ସବୁ ଏଷ୍ଟାବ୍ଲିଶ୍ ହେଇଯିବ। ଆଣ୍ଡ ଆମେ ୟାର ଆୱାରନେସ୍ ପାଇଁ ସବୁ ଲିଙ୍କ୍ସ ଆଉ କେଉଁଠି କ'ଣ ବୁକିଂ ହେଇପାରିବ, ସବୁ ଆମେ ଦେଇଦେବୁ।
ଉଡ଼ାଣର ଯେଉଁ ଫେଜ୍ ୱାଇଜ୍ କାମ ହେବ, ତାପରେ ଉଡ଼ାଣ ସମ୍ପୂର୍ଣ୍ଣ ଭାବେ କେବେ କାର୍ଯ୍ୟକ୍ରମ ହେବ?
ହଁ, ନିଶ୍ଚିତ ଭାବରେ ଏବେ ଫାର୍ଷ୍ଟ ଫେଜ୍ କାମ ଯେଉଁଟା ଏଇଟା ହେଇଗଲା। ଏବେ ଆମେ ନେକ୍ସଟ ୟାର ଏକ୍ସପାନ୍ସନ୍ କରୁଛୁ। ସେସବୁ କାମ ଗୁଡ଼ା ବି ଆରମ୍ଭ ହେଇଯିବ। ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ଅନ୍ ଅଛି। ଆଉ ଏସବୁ ଜିନିଷ ଖୁବ୍ ଶୀଘ୍ର ଆପଣ ଦେଖିବେ, ଏଇଠି କାମ ଆରମ୍ଭ ହେଇଯିବ।
ସାର୍, ଆପଣ ନିଜେ କେତେ ଖୁସି?
ନିଶ୍ଚିତ ଭାବରେ ଆଉ ଆମ ପାଇଁ ଗୋଟେ ଗର୍ବର ବି। ସକ୍ସେସଫୁଲି ହେଇଛି ଏଣ୍ଟାୟାର ପ୍ରୋସେସ୍। ତ all thank Honorable CM for such initiative. ଆଉ ତାପରେ ଏଇଟା ବହୁତ ସକ୍ସେସଫୁଲି ଏବେ ଚାଲିବ। ଆଜି ଫାର୍ଷ୍ଟ ଫ୍ଲାଇଟ୍ ହେଇଛି। ୟା ପରେ ଧୀରେ ଧୀରେ ଆପଣଙ୍କର ସବୁ ବାକି ପ୍ରୋସେସେସ୍, ଟିକେଟ୍ସ ଆଉ ଟାଇମିଂସ୍ ସବୁ ଗୁଡ଼ା ଡିସାଇଡ଼୍ ହେବ। ଅଲଗା କେଉଁଠି କ'ଣ କନେକ୍ଟିଭିଟି ରହିବ, ସବୁ ସେଗୁଡ଼ା ଡିସାଇଡ଼୍ ହେବ।
କିଛି ଏମିତି ନର୍ଭସ୍ ଲାଗିଥିଲା। ସମସ୍ତେ କୁହନ୍ତି ଯେମିତି ଏରୋପ୍ଲେନ୍ରେ ବସିଲେ କିଛି ଭୟ ଲାଗେ, ମୋତେ ସେମିତି କିଛି ଲାଗିଲାନି। କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍ ଫିଲ୍ ହେଲା। ଏ ଜାଗାକୁ ଆସି ବହୁତ ଖୁସି ବି ଲାଗୁଛି ଆଜି। ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଆସିଛି ତ ଖୁସି ହିଁ ଲାଗୁଛି।